ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବିଶେଷ କରି ଆଜିର ହେଉଛି ପବିତ୍ର ରବିବାରର ସନ୍ଧ୍ୟା ଏବଂ ସନ୍ଧ୍ୟାର ପ୍ରାରମ୍ଭରେ ଆମେ କିଛି ବିଦ୍ୟାର୍ଥୀମାନଙ୍କ ପାଇଁ ଯାହାକି ବାଲ ସଂସ୍କାରର ଉପଯୋଗୀ ବିଷୟବସ୍ତୁ ସେ ବିଷୟରେ ଆଲୋଚନା କରିବା। ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି ହେବ, ସେମାନଙ୍କର ଜୀବନର ଶୈଳୀ ପରିବର୍ତ୍ତନ ହେବ, ତାହେଲେ ସେ ସୁସଂସ୍କାରିତ ହେଇ ଏ ଦେଶ ପାଇଁ, ଏ ଜାତି ପାଇଁ କିଛି କାମ କରିବେ। ସର୍ବପ୍ରଥମେ ଆମ ଶାସ୍ତ୍ର କହେ ଯେ ପ୍ରାତ ଜାଗରଣ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣାକୁ ତ୍ୟାଗ କରିବା। ସହଜେ ଏବେ ଯୋଉ ମାସ ଚାଲିଛି ମାଘ ମାସ, ମାଘ ମାସରେ ମଧ୍ୟ ପ୍ରାତ ସ୍ନାନର ବହୁତ ପୁଣ୍ୟ କଥା ବର୍ଣ୍ଣନା କରାଯାଇଛି। ଭୃଗୁ ଋଷି କହୁଛନ୍ତି, ମହର୍ଷି ଭୃଗୁ କହିଛନ୍ତି, ବ୍ରତେ ତପ ପରଂ ଜ୍ଞାନଂ କୃତେ ତପ ପରଂ ଜ୍ଞାନଂ ତ୍ରେତୟାଂ ଯଜନଂ ତଥା ଦ୍ୱାପରେ ଚ କଳୋଦାନଂ ମାଘ ସର୍ବ ଯୁଗେଷୁ ଚ। ପଦ୍ମ ପୁରାଣରେ ଉତ୍ତରଖଣ୍ଡରେ ଭୃଗୁ ବ୍ରହ୍ମସ୍ମି ଭୃଗୁ କହୁଛନ୍ତି ଯେ ସତ୍ୟ ଯୁଗରେ ତପସ୍ୟାରୁ ଏବଂ ତ୍ରେତୟାରେ ଜ୍ଞାନକୁ, ଦ୍ୱାପରେ ଭଗବାନଙ୍କର ପୂଜନକୁ ଏବଂ କଳି ଯୁଗରେ ଦାନକୁ ଉତ୍ତମ କୁହାଯାଇଛି। କିନ୍ତୁ ମାଘ ମାସର ସ୍ନାନ ସବୁ ଯୁଗରେ ଶ୍ରେଷ୍ଠ କୁହାଯାଇଛି। ଏଇ ମାଘ ମାସର ପ୍ରାତଃ ସ୍ନାନକୁ ସବୁ ଯୁଗରେ ଶ୍ରେଷ୍ଠ କୁହାଯାଇଛି। ତେଣୁ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କଲେ ବାତ ପିତ୍ତ କଫ ଜନିତ ସମସ୍ୟାରୁ ଦୂର ମିଳେ, ତା ସହିତ ଆଧ୍ୟାତ୍ମିକ ଉନ୍ନତି ହୁଏ। ପିଲାମାନଙ୍କ ପାଇଁ ଏ ତ ବହୁତ ଜରୁରୀ ଯେ ସେମାନେ ମାଘ ମାସର ସ୍ନାନ କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ବିଦ୍ୟା, ନିର୍ମଳତା, କୀର୍ତ୍ତି, ଆୟୁ, ଆରୋଗ୍ୟ, ପୁଷ୍ଟି ଆଉ ଅକ୍ଷୟ ଧନର ପ୍ରାପ୍ତି ହୁଏ। ତେଣୁ ପ୍ରାତଃ ସମୟରେ ଚେଷ୍ଟା କରିବା ବିଦ୍ୟାର୍ଥୀମାନଙ୍କୁ ସ୍ନାନ କରିବାର ବ୍ୟବସ୍ଥା। ଯେଉଁମାନଙ୍କର ଶରୀର ଠିକ ରହୁନାହିଁ, ଗରମ ପାଣି ବ୍ୟବହାର କରିପାରିବା କିମ୍ବା ନିଜର ସାମର୍ଥ୍ୟ ହିସାବରେ ଆମେ ସୁଚାରୁ ରୂପେ ସ୍ନାନ କରିବା। ତା ସହିତ ଆଉ ଏକ ମହତ୍ୱପୂର୍ଣ୍ଣ କଥା ଅଛି। ଆସନ୍ତାକାଲି 2ଟା 19 ମିନିଟ ପାଖରୁ ଅମାବାସ୍ୟାର ପ୍ରବେଶ ହେଉଛି। ଆଉ ଆସନ୍ତାକାଲି ହେଉଛି ସୋମବାର।
ସୋମବାର ଦିନ ଯଦି ଅମାବାସ୍ୟାର ନକ୍ଷତ୍ର ଆରମ୍ଭ ହେଇଯାଏ ବା ଅମାବାସ୍ୟା ତିଥି ଚାଲୁ ହେଇଯାଏ, ସେତେବେଳେ ତାହାକୁ ଆମେ କୁହନ୍ତି ସୋମବତୀ ଅମାବାସ୍ୟା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅମାବାସ୍ୟା। ଯେଉଁମାନଙ୍କର ଜୀବନରେ ଲକ୍ଷ୍ମୀର ସମସ୍ୟା ଅଛି, ଯେଉଁମାନଙ୍କର ଧନ କମ ରହୁଛି, ରୋଜଗାର କମ ରହୁଛି, ସେଇମାନଙ୍କ ପାଇଁ ଖାସ କରି ଏଇ ସୋମବତୀ ଅମାବାସ୍ୟା। ଏ ଦିନରେ ଯଦି ଆପଣ ସୋମବତୀ ଅମାବାସ୍ୟା ଦିନ ଆପଣ ସ୍ନାନ ସାରି ତୁଳସୀ ମାଙ୍କର ପୂଜନ ଏବଂ ତୁଳସୀର ଚତୁଃପାର୍ଶ୍ୱ 108 ଥର ଭ୍ରମଣ ନିଜ ଗୁରୁ ମନ୍ତ୍ର ଦ୍ୱାରା ବା କୌଣସି ମନ୍ତ୍ର ଦ୍ୱାରା, ତା ସହିତ ସୋମବତୀ ଅମାବାସ୍ୟା ଦିନ ଆପଣ ଯଦି ଶିବ ମନ୍ଦିର ଯାଇ, ଯେଉଁଠି ମା ପାର୍ବତୀଙ୍କ ସହିତ, ଲିଙ୍ଗ ନୁହେଁ, ମା ପାର୍ବତୀଙ୍କ ସହିତ ସ୍ୱୟଂ ଚନ୍ଦ୍ରଶେଖର ଭଗବାନ ସଦାଶିବଙ୍କର ସଚଳ ମୂର୍ତ୍ତି ଅଛି, ସେ ଜାଗାରେ ଆପଣ ପୂଜା ଅର୍ଚ୍ଚନା କଲେ ଏବଂ ଓಂ ସୋମେଶ୍ୱରାୟ ନମଃ ଏ ମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କର 7 ଜନ୍ମର ଦରିଦ୍ରତା ଦୂର ହେବାକୁ ଯାଏ ଲାଗେ। ଖାସ କରି ତୁଳସୀ ପୂଜନ ଏବଂ ତୁଳସୀ ଭ୍ରମଣ ସୋମବତୀ ଅମାବାସ୍ୟା ଦିନ କରିବା ବିଧେୟ। ତେଣୁ ଆସନ୍ତାକାଲି ମଧ୍ୟାହ୍ନ 2:19 ପାଖରୁ ମଙ୍ଗଳବାର ଦିନ ପ୍ରାତଃ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ହେଉଛି ସୋମବତୀ ଅମାବାସ୍ୟା। ଶାସ୍ତ୍ରକାରଙ୍କ ବଚନ, ଆମେ ଯେତେ ଦୂର ଭାବରେ ବିଶ୍ୱାସର ସହିତ ଭାବନାର ସହିତ ଏହାକୁ କରିବା ତାହେଲେ ଫଳଦାୟକ, ବିଶ୍ୱାସ ଫଳଦାୟକ। ତେଣୁ ମୁଁ ତ ଅନୁରୋଧ କରିବି ବିଦ୍ୟାର୍ଥୀମାନେ ମଧ୍ୟ ମା ତୁଳସୀଙ୍କର ଚତୁଃପାର୍ଶ୍ୱ ଭ୍ରମଣ କଲେ ସ୍ମରଣ ଶକ୍ତି ବଢ଼ିବ। ପ୍ରତିଦିନ ରବିବାର ଅମାବାସ୍ୟା ପୂର୍ଣ୍ଣିମାକୁ ଛାଡ଼ିଦେଇ, ଦ୍ୱାଦଶୀକୁ ଛାଡ଼ିଦେଇ, ଏ 5ଟି ତିଥିକୁ ଛାଡ଼ିଦେଇ ପ୍ରତିଦିନ ଯଦି 5ଟିରୁ 7ଟି ତୁଳସୀ ପତ୍ରର ସେବନ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ, ପିତାମାତାଙ୍କୁ ପ୍ରଣାମ, ତା ସହିତ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବା, ଯୋଗାସନ କରିବା, ପ୍ରାଣାୟାମ କରିବା, ତାହେଲେ ସୁନିଶ୍ଚିତ ସେ ବିଦ୍ୟାର୍ଥୀର ସର୍ବାଙ୍ଗୀନ ଉନ୍ନତି ହେବ। ଆଉ କେବଳ ପାଠ ପଛରେ, ବହି ପଛରେ ଗୋଡ଼େଇ ଗୋଡ଼େଇ ପିଲାଙ୍କୁ ଆମେ ଯାହା କରିଛନ୍ତି। ତେଣୁ ପିଲାଙ୍କ ପାଇଁ ଆଉ ଗୋଟେ କଥା, ଏ ଜୀବନର ମୂଲ୍ୟବୋଧ ପିଲାଙ୍କୁ ବୁଝେଇବାକୁ ପଡ଼ିବ। ଦିନେ ଜଣେ ଶିଳ୍ପୀ କୌଣସି ଏକ ରାସ୍ତା ଦେଇ ଯାଉଥିଲେ, ତାକୁ ରାସ୍ତାରେ ଦୁଇଟି ପଥର ମିଳିଲା। ସେ ହେଉଛି ପଥର ଶିଳ୍ପୀ। ଦୁଇଟି ପଥର ଯେତେବେଳେ ମିଳିଲା, ସେ ଦୁଇଟି ପଥରକୁ ସେ ନେଇ ଆସିଲେ ଘର ପାଖକୁ। ଆଣି ଗୋଟିଏ ପଥରକୁ କହିଲେ, ଦେଖ, ମୁଁ ହଉଛି ଶିଳ୍ପୀ, ମୋ କାମ ହଉଛି ନିହାଣ ଦ୍ୱାରା ପଥରକୁ କାଟିବା ଏବଂ ସେଥିରେ ମୁଁ ମୂର୍ତ୍ତି ତିଆରି କରିବି। ୟା ଦ୍ୱାରା ତୁମକୁ କଷ୍ଟ ହେଇପାରେ, ତୁମେ ସହିବ ତ? ପ୍ରଥମଟି କହିଲା, ମୁଁ କାହିଁକି ତୁମ ନିଆଣ ମାଡ଼ ସହିବି, ମୋର ଆବଶ୍ୟକତା ନାହିଁ, ମୁଁ କାହିଁକି କଷ୍ଟ ସହିବି? ପ୍ରଥମ ପଥର ଖଣ୍ଡଟି ମନା କରିଦେଲା। ଠିକ ସେଇ ପ୍ରଶ୍ନ ପ୍ରଥମ ପଥରଟି ମନା କରିଦେଲା, କହିଲେ ମୁଁ କାହିଁକି ତୁମ ନିହାଣ ପାହାର ସହିବି? ଶିଳ୍ପୀ ଜଣକ ଦ୍ୱିତୀୟ ପଥର ଖଣ୍ଡକୁ ପଚାରିଲା, କହିଲା ଦେଖ, ପ୍ରଥମ ଜଣ ତ ମନା କରିଦେଲା ସେ ମୋ ନିହାଣ ମାଡ଼ ଖାଇବ ନାହିଁ, ତୁମେ ମୋର ନିହାଣ ମାଡ଼ ସହିବ? ମୁଁ ତୁମ ଦ୍ୱାରା ଗୋଟେ ମୂର୍ତ୍ତି ତିଆରି କରିବାକୁ ଚାହେଁ, କଷ୍ଟ ହେବ, ତୁମ ଉପରେ ମୁଁ ନିହାଣ ଚଲେଇବି। ଦ୍ୱିତୀୟ ପଥରଟି କହିଲା, ମୁଁ ବିରାଟ ବଡ ପାହାଡ ଖଣ୍ଡରୁ ଆସିଛି, ଗଡି ଗଡି ଆସିଛି, ଛିଡି ଛିଡି ଆସିଛି, ନହେଲେ ତୁମେ ଆଉ କିଛି ପାହାର ପକେଇକି ଆଉ କିଛି ମୋ ଶରୀରକୁ ଖଣ୍ଡ ବିଖଣ୍ଡ କରିବ, ଠିକ ଅଛି, ଚଳିବ। ଦ୍ୱିତୀୟ ପଥରଟି ସହିଲା। ଶିଳ୍ପୀ ଜଣକ ସେଥିରେ ଗୋଟେ ସୁନ୍ଦର ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟି ତିଆରି କଲେ ଏବଂ ଦୈବାତ ସେ ଅଞ୍ଚଳର ଜଣେ ସାହୁକାର ମନ୍ଦିରଟି ତିଆରି କରିଛନ୍ତି, ମୂର୍ତ୍ତି ନାହିଁ। ଖୋଜି ଖୋଜି ଯାଉଥିଲେ, ଦେଖିଲେ ସୁନ୍ଦର ମୂର୍ତ୍ତିଟି ହେଇଛି। କହିଲେ, ଭାଇ, ମତେ ଏଇ ମୂର୍ତ୍ତିଟି ଦିଅ, ମୁଁ ମନ୍ଦିରରେ ସ୍ଥାପନା କରିବି। ଯେତେବେଳେ ସେ ମୂର୍ତ୍ତିଟି ନେଇଛନ୍ତି, ଦେଖିଲେ ମୂର୍ତ୍ତିକି ରଖିବା ପାଇଁ ଆଉ ଖଣ୍ଡେ ମୂର୍ତ୍ତି ବା ପଥର ଦରକାର, ସାଇଜ ପଥର ଦରକାର। କହିଲେ, ଏଇ ଯୋଉ ଖଣ୍ଡେ ପଡିଛି ଏ ପଥର ବି ଦେଇ ଦିଅନ୍ତୁ, ମୁଁ ଆକୁ ରଖି ୟା ଉପରେ ମୂର୍ତ୍ତିଟି ରଖିବି। କଥା ହେଲା, ଯିଏ କଷ୍ଟ ସହିଲା, ଯେଉଁ ପଥରଟି କଷ୍ଟ ସହିଲା ସେ ମୂର୍ତ୍ତି ହେଇ ପୂଜା ହେଲା, ଆଉ ଯିଏ କଷ୍ଟ ସହିଲା ନାହିଁ ସିଏ ବୋଝ ଲଦି ହେଇକି ରହିଲା ସର୍ବଦା ତା ଉପରେ। ଠିକ ସେହିପରି ହେ ବିଦ୍ୟାର୍ଥୀ, ଯେଉଁମାନେ କଷ୍ଟ ସହନ୍ତି, ନହିଲେ ଭଗବାନ ଶ୍ରୀରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଯିଏକି ରାଜ ପରିବାର ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ଗୁରୁକୁଳକୁ କାହିଁକି ଯାଉଛନ୍ତି ଖାଲି ପାଦରେ? ନା, ଜୀବନର ରାସ୍ତା ବହୁତ କଷ୍ଟ, ତାକୁ ଚାଲିବା ପାଇଁ ହେଲେ ମୂଳରୁ ପିଲାଙ୍କ ଭିତରେ ଭିତ୍ତିଭୂମି ତିଆରି କରିବାକୁ ପଡିବ ବାପା ମାଙ୍କୁ। ବାପା ମା ସବୁବେଳେ ଚାହିଁଲେ ପିଲାକୁ କେତେ ଉନ୍ନତ ଦେଇପାରିବା, ପିଲାକୁ ଭଲ ଖାଇବାକୁ ଦବା, ଭଲ ପିନ୍ଧିବାକୁ ଦବା, ଭଲ ସୁଯୋଗ ଦେଇଦେବା। ୟା ଫଳରେ ସୁଯୋଗ ଦେଇ ଦେଇ ପିଲା ବର୍ତ୍ତମାନ ଅବସ୍ଥା ହେଇଗଲା ସେୟା ଯେ ଉନ୍ନତିର ଶିଖରରେ ପହଞ୍ଚି ପାରିଲା ନାହିଁ ପିଲା, କାରଣ ସେ କଷ୍ଟ ସହିବା ଜାଣିପାରିଲା ନାହିଁ। ପାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଳୟତ ପୁତ୍ର ବଧୁ ଷୋଡ଼ଶ ବର୍ଷେ ପୁତ୍ର ବଧୁ ବନ୍ଧୁ ସମହ। ଚାଣକ୍ୟ ନୀତିରେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା, 5ରୁ 10 ଅର୍ଥାତ୍ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଠିକ ଢଙ୍ଗରେ ଶାସନ କରିବା। ପିଲାମାନେ ଯେତେବେଳେ 15ରୁ 16 ବର୍ଷ ହେଇଗଲେ ସେମାନଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରିବା, ଇଏ ହେଉଛି ବାପା ମାଙ୍କର କର୍ତ୍ତବ୍ୟ। ଆଉ ବିଦ୍ୟାର୍ଥୀର କର୍ତ୍ତବ୍ୟ କଣ ନା କାକ ସ୍ନାନ ବକ ଧ୍ୟାନ ସ୍ୱନ ନିଦ୍ରା ତଥୈବ ଚ ଅଳ୍ପ ଆହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ବିଦ୍ୟାର୍ଥୀର ଏ ଲକ୍ଷଣ, 5ଟି ଲକ୍ଷଣ ହବା ଦରକାର। ଯାହା ୟା ପୂର୍ବରୁ କହୁଥିଲି, ଏ ମାଘ ମାସର ପ୍ରାତଃ ସ୍ନାନ କରିବା କଥା, ସକାଳର ସ୍ନାନ, ବଗ ଭଳି ଧ୍ୟାନ କରିବା କଥା। ଏବେ କି ପିଲା ବଗ ଭଳିଆ କାହାକୁ ଧ୍ୟାନ କରୁଛନ୍ତି? ମୋବାଇଲ କି ପବଜି, ହେଇ ହେଇ ଗଲା, ହେଇ ପାଇଲା, ହେଇ ଧୋଇଲା, ଏଇ କଥାରେ ବଗ ଭଳିଆ ଧ୍ୟାନ। ପାଠ ପାଇଁ ନାହିଁ, ଜ୍ଞାନ ପାଇଁ ନାହିଁ। ଶ୍ୱାନ ନିଦ୍ରା ତଥୈବ ଚ, ଶ୍ୱାନ ଅର୍ଥାତ୍ କୁକୁର ଭଳି ଶୋଇବ। କୁକୁର କେତେ ପତଳା ନିଦ ତାର। ଟିକେ କୌଣସି ଶବ୍ଦ ହେଲେ ସେ ସଜାଗ ହେଇଯାଏ। ଅଳ୍ପ ଆହାରୀ, ଅଳ୍ପ ଆହାରୀ ମାନେ ଭୋକିଲା ନୁହଁ। ଯଦି ଭଲ ଜିନିଷ ମିଳିଲା ତଣ୍ଟି ପର୍ଯ୍ୟନ୍ତ ଖାଇଦେବ, ଡକାର ନବା ପାଇଁ ଶ୍ୱାସ ମାନେ ପାଣି ପିଇବା ପାଇଁ ଜାଗା ନଥିବ, ତା ନୁହେଁ। ଖାଦ୍ୟର ସଂଯମତା, ଜିଭର ଲୋଲୁପତାକୁ ସଂଯମତା କରିବା ଅଳ୍ପ ଆହାରୀ। ଗୃହତ୍ୟାଗୀର ଅର୍ଥ ଘର ଛାଡି ସନ୍ନ୍ୟାସୀ ହେବା ପାଇଁ କୁହାଯାଉ ନାହିଁ। ଯେଉଁ ଜାଗାକୁ ଯିବ ସେଇ ଜାଗାରେ ସେଇ କଥାକୁ ବ୍ୟବହାର କରିବା ହଉଛି ଗୃହତ୍ୟାଗୀ। ଅର୍ଥାତ୍ ବିଦ୍ୟାଳୟ ଗଲା, ଟ୍ୟୁସନ ଗଲା, ସେଠି ଯାଇ ପାଠର ଉପରେ ଧ୍ୟାନ ଦେବ। ଅର୍ଥାତ୍ ଘର ଛାଡ଼ିଲା ତ ଘର କତିରେ ଆଉ ଟେନସନ ନାହିଁ। ଏ ହଉଛି ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ। ତା ସହିତ ଗତକାଲି ଚେଷ୍ଟା କରିବା ମା ତୁଳସୀଙ୍କର ପୂଜନ କରିବା ପାଇଁ ଏବଂ ଚତୁଃପାର୍ଶ୍ୱରେ ଭ୍ରମଣ କରିବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବାକୁ ଯାଏ ଶ୍ରୀମଦ୍ ଭାଗବତ ଗୀତାର ଅମୃତ ଗଙ୍ଗା ଝରେଇ ଦେଲେ ଏ ମର୍ତ୍ତ୍ୟରେ କଳିଦୋଷ ମାନବଙ୍କ ପାଇଁ। କେବଳ ମାନବଙ୍କ ପାଇଁ ଶ୍ରୀଗୀତା ନୁହେଁ, ମୁନି ଋଷି ସମାଜ ଠାରୁ ଆରମ୍ଭ କରି ଦେବ ସମାଜ ପର୍ଯ୍ୟନ୍ତ ଯକ୍ଷ ରାକ୍ଷସ ତୁମର ସମସ୍ତଙ୍କ ପାଇଁ ଏ ଶ୍ରୀଗୀତା। କାରଣ ଭଗବାନ ନିଜ ମୁଖ ନିଃସୃତ ବାଣୀରେ କହିଛନ୍ତି ଶ୍ରୀଗୀତା, ଗୀତା ମେ ହୃଦୟ ପାର୍ଥ, ହେ ପାର୍ଥ, ଗୀତା ହେଉଛି ମୋର ହୃଦୟ। ତେଣୁ ଶ୍ରୀମଦ୍ ଭାଗବତ ଗୀତାର ଅଧ୍ୟୟନ କରିବା, ତାକୁ ମନନ କରିବା ତଥା ଯେତେ ଦୂର ସମ୍ଭବ ଗୀତା ମାଙ୍କର ପ୍ରସାଦକୁ ଆମେ ପାନ କରିବା ସହିତ ଅନ୍ୟଙ୍କ ପାଖରେ ପହଞ୍ଚେଇବା ମଧ୍ୟ ଏକ ସେବା। ତେଣୁ ଆସନ୍ତୁ, ତୃତୀୟ ଅଧ୍ୟାୟରେ ଅର୍ଜୁନ କହୁଛନ୍ତି, ଜାୟସି ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ, ତତ କିଂ କର୍ମାଣି ଘୋରେ ମାଂ ନିଯୋୟସି କେଶବ। ଅର୍ଜୁନ ପଚାରିଲେ, ହେ ଜନାର୍ଦ୍ଦନ, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ହେ କେଶବ, ମତେ କାହିଁକି ଯୁଦ୍ଧ କର୍ମରେ ବା ଭୟଙ୍କର କର୍ମରେ ଲଗାଉଛନ୍ତି? ଅର୍ଜୁନ ପଚାରୁଛି, ହେ ପ୍ରଭୁ, ଯଦି ଆପଣ କହୁଛନ୍ତି ଜ୍ଞାନ ହଉଛି ଶ୍ରେଷ୍ଠ, ତାହେଲେ ମତେ କାହିଁକି ଯୁଦ୍ଧ କର୍ମରେ ଲଗାଉଛନ୍ତି? ମୁଁ ତ ଆରାମସେ ଜ୍ଞାନୀ ହେଇଯିବି। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସି ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋମହମାପ୍ନୁୟାମ୍। ଆପଣ ଗୋଳିଆ ମିଶିଆ ପରି ଲାଗୁଥିବା କଥା ଦ୍ୱାରା ମୋର ବୁଦ୍ଧିକୁ ମୋହିତ ପ୍ରାୟ କରିଦେଉଛନ୍ତି। ଅର୍ଜୁନ କହୁଛି, ଆପଣ ଗୋଳିଆ ମିଶା କଥା କହୁଛନ୍ତି, ଏପଟରେ କହୁଛନ୍ତି କର୍ମ ଶ୍ରେଷ୍ଠ, ସେପଟରେ କହୁଛନ୍ତି କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ତେଣୁ ଇଏ ଗୋଳିଆ ମିଶା କଥା ଦ୍ୱାରା ମୋ ବୁଦ୍ଧି ଠିକ ହଉନି, ମୋହିତ ହେଇଯାଉଛି। ତେଣୁ ନିଶ୍ଚିତ କରି ଗୋଟିଏ କଥା କୁହନ୍ତୁ ଯାହାଦ୍ୱାରା ମୋର କଲ୍ୟାଣ ହେବ। ଆପଣ ଗୋଟିଏ କଥା କହୁନାହାନ୍ତି, ଦି ଦିଟା କଥା, କର୍ମ ଶ୍ରେଷ୍ଠ, ପୁଣି କହୁଛନ୍ତି କର୍ମ ଠାରୁ ଜ୍ଞାନ ଶ୍ରେଷ୍ଠ। ଅର୍ଜୁନ ମନ ଭିତରେ ଏ ପ୍ରଶ୍ନର ସମାଧାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ। ହେ ଅର୍ଜୁନ, ହେ ନିଷ୍ପାପ, ଏ ଲୋକରେ ଦୁଇ ପ୍ରକାର ନିଷ୍ଠା ହୁଏ ବୋଲି ମୁଁ ଆଗରୁ କହିସାରିଛି। ଅର୍ଥାତ୍ ଏ ଦୁଇ ପ୍ରକାର ନିଷ୍ଠାରେ ରହି ମଧ୍ୟ ମଣିଷ ତରିପାରେ ବା ଏ ଜୀବାତ୍ମା ତରିପାରେ। ଏ ଦୁଇଟି ପ୍ରକାର କଥା ମୁଁ ଆଗରୁ କହିଛି। ତନ୍ମଧ୍ୟରୁ ସାଂଖ୍ୟ ଯୋଗୀ ମାନଙ୍କର ଜ୍ଞାନ ନିଷ୍ଠା ବା ଜ୍ଞାନ ଯୋଗ ଓ ଯୋଗୀମାନଙ୍କର ନିଷ୍ଠା ଅର୍ଥାତ୍ କର୍ମ ଯୋଗୀ ମାନଙ୍କ ଦ୍ୱାରା ହୋଇଥାଏ। ଯୋଗୀମାନଙ୍କ ଦ୍ୱାରା ନିଷ୍ଠା କର୍ମ ଯୋଗରୁ ହୋଇଥାଏ, ଆଉ ସାଂଖ୍ୟ ଯୋଗୀ ମାନଙ୍କର ଜ୍ଞାନ ଯୋଗରୁ ହୋଇଥାଏ। ନ କର୍ମାଣମନରମ୍ଭା ନୈଷ୍କର୍ମ୍ୟ ପୁରୁଷେ ଶ୍ରୁତେ, ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମାଧି ଗଚ୍ଛତି। ମନୁଷ୍ୟ କର୍ମାଚରଣ ନ କରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମ ତ୍ୟାଗ କରିଦେଇ ସିଦ୍ଧି ଅର୍ଥାତ୍ ସାଂଖ୍ୟ ନିଷ୍ଠା ପାଇପାରେ ନାହିଁ। ଯଦି ମଣିଷ କର୍ମ ଆଚରଣ ଛାଡ଼ି ଦେଇକି ଯୋଗନିଷ୍ଠ ହେଇପାରିବ ନାହିଁ କି କେବଳ ସାଂଖ୍ୟ ଯୋଗରେ ବା ଜ୍ଞାନରେ ବସିକି କେବେ ସେ ଯୋଗନିଷ୍ଠ ହେଇପାରିବ ନାହିଁ, ଜ୍ଞାନୀ ହେଇପାରିବ ନାହିଁ। ଅର୍ଥାତ୍ ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ, କାର୍ଯ୍ୟତେ ଅବଶ କର୍ମ ସର୍ବ ପ୍ରକୃତି ଯେ ଗୁଣେ। ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ। ତେଣୁ ହେ ଅର୍ଜୁନ, ଏ ଦୁନିଆରେ କୌଣସି ବି ମଣିଷ ଗୋଟିଏ କ୍ଷଣ ମଧ୍ୟ କର୍ମକୁ ଛାଡି ରହିପାରିବ ନାହିଁ। ଅର୍ଥାତ୍ କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ହେ ଅର୍ଜୁନ, ଏ ସଂସାରରେ ସମସ୍ତେ ଯେହେତୁ ପ୍ରକୃତିରୁ ଜାତ ହେଇଛନ୍ତି, ତେଣୁ ପ୍ରକୃତିର ବଶବର୍ତ୍ତୀ ହୋଇ କର୍ମ କରିବାକୁ ବାଧ୍ୟ। କର୍ମେନ୍ଦ୍ରିୟାଣି ସଂଯମ୍ୟ ନ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥେନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେଉଁ ମୂଢ଼ ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟକୁ ବଳପୂର୍ବକ ଉପରୁ ଉପରୁ କେବଳ ଦୃଢ଼ କରିଦେଇ, ରୁଦ୍ଧ କରିଦେଇ ମନ ଦ୍ୱାରା ସେ ଇନ୍ଦ୍ରିୟ ମାନଙ୍କ ବିଷୟକୁ ଚିନ୍ତନ କରୁଥାଏ, ସେ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ ବୋଲି କଥିତ ହୁଏ। ତେଣୁ ହେ ଅର୍ଜୁନ, ଯେଉଁମାନେ ଉପରୁ ଉପରୁ କେବଳ ଇନ୍ଦ୍ରିୟକୁ ବନ୍ଦ କରିଦେଇ ଭିତରେ ସେଇ ଇନ୍ଦ୍ରିୟ ବିଷୟରେ ଚିନ୍ତନ କରି କରି ପ୍ରତିକ୍ଷଣ ମରୁଥାନ୍ତି, ସେମାନେ ମୂଢ଼ ଅଜ୍ଞାନୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାଭି ରାଜା ଯଜ୍ଞ କରିଛନ୍ତି ଏବଂ ଯଜ୍ଞରେ ଯଜ୍ଞାଧିପତି ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇଛନ୍ତି। କିନ୍ତୁ ହେବ କଣ, ତାଙ୍କ ମନ ଭିତରେ ଯେଉଁ ପୁତ୍ର ପାଇବାର ବାସନାରେ ସେ ମୁକ୍ତି ମାଗି ପାରିଲେ ନାହିଁ। ଯେପରି ଧ୍ରୁବ ଧ୍ରୁବ ପଦ ମାଗିଲା, କିନ୍ତୁ ପରମ ଧାମ ପାଇପାରିଲା ନାହିଁ। ଠିକ ସେହିପରି ଏଠି ନାଭି ରାଜା ଭଗବାନଙ୍କୁ କହୁଛନ୍ତି, ଆପଣ ମତେ ଗୋଟିଏ ପୁତ୍ର ଦିଅନ୍ତୁ। ଭଗବାନ କହିଲେ, ଠିକ ଅଛି, ମୋ ଭଳିଆ ପୁତ୍ର ତ ମୁଁ ହିଁ କେବଳ, ମୁଁ ଆସିବି, ଯାଅ ତୁମ ମେରୁଦେବୀଙ୍କର ଗର୍ଭକୁ। ଏ ଜୀବାତ୍ମା ଏତେ ସହଜରେ ଏ ମାୟାରୁ ବର୍ତ୍ତିକି ଯାଇପାରେ ନାହିଁ। ଉଦାହରଣ ସ୍ୱରୂପ ଗୁରୁଜୀଙ୍କର ସତ୍ସଙ୍ଗରୁ ପଦେ, ଯେତେବେଳେ ଦେବର୍ଷି ନାରଦ ଦିନେ ବୁଲି ବୁଲି ଦେଖିଲେ ଗୋଟିଏ ବୃଦ୍ଧ ମନ ଦୁଃଖରେ ବସିଛନ୍ତି, ଭାରି କଷ୍ଟ ହଉଛି। ବୃଦ୍ଧ ଜଣକ ଚାଲି ପାରୁନାହାନ୍ତି, ଅଣ୍ଟା ବଙ୍କି ଗଲାଣି। ବୃଦ୍ଧ ଜଣକ
ଅଣ୍ଟାଟି ବଙ୍କି ଯାଇଛି, ବୃଦ୍ଧ ଜଣଙ୍କର ଚାଲି ପାରୁନାହିଁ। ଦେବର୍ଷି ନାରଦ ଦେଖିଲେ, କହିଲେ, ହେ ମହାଶୟ, ଆପଣଙ୍କର ବୟସ ଚତୁର୍ଥ ହେଇଗଲାଣି, ତେଣୁ ଶରୀର ସାଥ ଦଉନାହିଁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପରମ ଧାମ ବା ବିଷ୍ଣୁଙ୍କ ଧାମକୁ ନେଇଯିବି। ବୃଦ୍ଧ ଜଣକ କହିଲା, ମୁଁ ଯାଆନ୍ତି ଯେ ମୋର ଗୋଟିଏ କେବଳ କାମନା ଅଛି, ଯଦି ପୂରଣ କରିଦେବେ ତାହେଲେ ମୁଁ ଯିବି। ନାରଦ କହିଲେ, ହଉ ଠିକ ଅଛି, କଣ କାମନା? ନା, ମୋର ସାନ ପୁଅଟି ଟିକେ ବିବାହ କରିନାହିଁ, ମୁଁ ଚାହୁଁଛି ମୋ ସାନ ପୁଅର ଟିକେ ବିବାହ କରିଦିଏ। ନାରଦ କହିଲେ, ଠିକ ଅଛି। କିଛି ଦିନ ପରେ ନାରଦ ପୁଣି ଆସି ପହଞ୍ଚିଲେ। ଦେବର୍ଷି ଆସି ଦେଖିଲା ବେଳକୁ ତାର ସାନ ପୁଅ ବିବାହ ସରିଲେଣି। କହିଲେ, ମହାଶୟ, ଚାଲ ଏବେ, ତୁମର ସାନ ପୁଅ ତ ବିବାହ ସରିଲାଣି। କହିଲେ, ବିବାହ ସରିଲାଣି ଯେ ନୂଆ ବୋହୂଟି ଆସିଛି, କିପରି ଚଳିବ? ଟିକେ ଆଉ କିଛି ଦିନ ରୁହନ୍ତୁ, ଗୋଟିଏ ନାତି ହେଇଯାଉ କି ନାତୁଣୀ ହେଇଯାଉ, ଦେଖିକି ମୁଁ ଯିବି। ପୁଣି କିଛି ଦିନ ପରେ ଦେବର୍ଷି ନାରଦ ଆସି ଦେଖିଲେ ନାତି ନାତୁଣୀ ହେଇଯାଇଛି, କିନ୍ତୁ ବୁଢା ଆଉ ନାହିଁ। ପଚାରିଲେ ନାତି ନାତୁଣୀ ପିଲା କହିଲେ, ବାପା ତ ଏଇ 5 ମାସ 6 ମାସ ହେବ ଚାଲିଗଲେ। ଦେବର୍ଷି ନାରଦ କହିଲେ, ଏତେ କଷ୍ଟରେ ଚାଲିଗଲେ ତ କୋଉଠି ଚାଲିଗଲେ ଦେଖିବା।
ଦେବର୍ଷି ନାରଦ ଯେତେବେଳେ ସୂକ୍ଷ୍ମ ଚେତନା ଭିତରେ ଦେଖିଲେ, ସେ ବୁଢା ଆଉ କେହି ନୁହଁ, ପାଖରେ ଗୋଟିଏ ନାଲିଆ କୁକୁର ଶୋଇଛି। ଦେଖିଲେ, ଆରେ ଇଏ ତ ସେଇ ବୁଢାର ଆତ୍ମା। ଯାଇ କହିଲେ, କଣ ଏବେ ତ ଚାଲ, ମଣିଷ ଯୋନିରୁ ବର୍ତ୍ତମାନ ଶ୍ୱାନ ଯୋନିକୁ ଆସିଗଲାଣି, କୁକୁର ଯୋନିକି ଆସିଲାଣି, ଏବେ ତ ଚାଲ। କହୁଛି, ମୁଁ ଯାଆନ୍ତି ଯେ, କିନ୍ତୁ ଏଇ ଯୋଉ ଧନ ଫନ ରଖିଛି, ଏ ପିଲା ସବୁ ନିଶ୍ଚିନ୍ତରେ ଶୋଇ ଯାଉଛନ୍ତି, କାଳେ ଚୋର ପଶିଯିବ, ତେଣୁ ମୁଁ ରାତିରେ ଭୋ ଭୋ କରିକି ଜଗୁଛି। ତା ସହିତ ଏଇଠି ଟିକେ ନାତି ନାତୁଣୀକି ଦେଖିବାକୁ ମିଳୁଛି। ପୂର୍ବ ଜନ୍ମର ସଂସ୍କାର ଛାଡି ପାରୁନାହିଁ, ପୂର୍ବ ଜନ୍ମର ବାସନା ଛାଡି ପାରୁନାହିଁ। କୁକୁର ଯୋନିରେ ଥାଇ ମଧ୍ୟ କହୁଛି, ମୁଁ ଟିକେ ମୋ ନାତି ନାତୁଣୀକି ଦେଖୁଛି, ସେମାନେ ମତେ ନ ଦେଖିଥାନ୍ତୁ, ନ ଜାଣିପାରନ୍ତୁ। ପୁଣି କିଛି ଦିନ ପରେ ଦେବର୍ଷି ନାରଦ ସେଇ ବାଟେ ଯେ ମନେ ପଡିଲା, ଦେଖିଲା ବେଳକୁ କୁକୁରଟି ନାହିଁ। ପୁଣି ସୂକ୍ଷ୍ମ ଚେତନାରେ ଦେଖିଲେ ପାଖରେ ଗୋଟିଏ ନାଳି ଅଛି, ସେ ନାଳି ଦେହରେ ଗୋଟେ ବେଙ୍ଗ ହେଇକି ସେ ବୁଢାର ଆତ୍ମା ବେଙ୍ଗ ଶରୀର ଧାରଣ କରିଛି। ତଥାପି ଦେବର୍ଷି ନାରଦ ଛାଡ଼ିବା ଜନ୍ତୁ ନୁହେଁ। ଦେବର୍ଷି ନାରଦ କହୁଛନ୍ତି, ତୁମେ ଜଣେ ବାବାଜୀଙ୍କର ଦର୍ଶନ ପାଇଲ, ସତ୍ସଙ୍ଗରେ ପାଇଲ, ତୁମର ଅଧୋଗତି ହଉଛି, ତୁମେ କାହିଁକି ଛାଡୁନାହା ଏ ମୋହ? ବେଙ୍ଗ ରୂପରେ କହୁଛି ବୁଢା ଯେ ଆପଣ ମୋ ପଛରେ କାହିଁକି ପଡିଛନ୍ତି, ମତେ ଏଇଠିରେ ସୁଖ ମିଳୁଛି। କହିବାର ଅର୍ଥ, ଏ ସଂସାରର ମାୟା ଏତେ ଶୀଘ୍ର ଛାଡେ ନାହିଁ। ଘୁଷୁଡ଼ିକୁ ପଙ୍କରେ ଭଲ ଲାଗେ, ଠିକ ସେହିପରି ଏ ଜୀବାତ୍ମା ମାୟାରେ ଘାଣ୍ଟି ହେଇ ହେଇ ଅନେକ ଜନ୍ମର ଘାଣ୍ଟି ହେଇ ଆସିଲା ପରେ ମଧ୍ୟ ମାୟା ଛାଡ଼ିବାକୁ ଏତେ ସହଜ ନୁହଁ। ନାରୀର ମାୟା ଛାଡ଼ିଦେବା ସହଜ, କାରଣ ବୟସ ଅତିକ୍ରାନ୍ତ ହେଇଗଲେ ନାରୀର ଦେହ ପ୍ରତି ମମତା କଟିଯିବ। ସଖା ସମ୍ବନ୍ଧୀ ଛାଡ଼ିବା ସହଜ, ଧନ ନଥିଲେ ସାଙ୍ଗସାଥି କେହି ହେବେ ନା, ସେ ଆପେ ଆପେ ଛାଡ଼ିଯିବେ। କିନ୍ତୁ ଏ ଦେହ ଅଭିମାନ, धन तेजना आसान है, तेजना नारी का देह, मान बड़ाई तेजना बहुत मुश्किल है। ଏ ମାନ ବଢେଇ ଛାଡ଼ିବା ବହୁତ ବା ଅହଙ୍କାରକୁ ଛାଡ଼ିବା, ମୁଁ ଜୀବ ବୋଲି ୟାକୁ ଛାଡ଼ିବା ଏତେ ସହଜ କଥା ନୁହେଁ। ତେଣୁ ନାଭି ରାଜା ଯଜ୍ଞ କରିଛନ୍ତି, ଯଜ୍ଞରେ ଭଗବାନ ବିଷ୍ଣୁ ଆସି ଦର୍ଶନ ଦେଇଛନ୍ତି, ତଥାପି ମାଗୁଛନ୍ତି କଣ? ପୁଅ। ଭଗବାନ ଆସୁଛନ୍ତି ପୁଅ ରୂପରେ, ବଡ ଭାଗ୍ୟର କଥା। ତଥାପି ଜଣେ ରାଷ୍ଟ୍ରପତିଙ୍କ ପାଖକୁ ଯାଇକି ଯଦି ଆମେ ମାଗିବା ଇନ୍ଦିରା ଆବାସଟି ଦିଅ, ବଡ ଲଜ୍ଜାର କଥା। ଠିକ ସେହିପରି ସ୍ୱୟଂ ବିଶ୍ୱ ନିୟନ୍ତା ପାଖରେ ପହଞ୍ଚି ସାରି ମଧ୍ୟ ଏ ଜୀବାତ୍ମା କଣ ମାଗିବ ଜାଣିପାରୁନାହିଁ। ଗୁରୁଙ୍କ ପାଖରେ ପହଞ୍ଚିକି ଜୀବାତ୍ମା ମାଗୁଛି, ମୋର ଧନଟି ହେଇଯାଉ, ଚାକିରି ହେଇଯାଉ, ମୋ ପୁଅର ବାହାଘର ହେଇଯାଉ। ଅଛି ଏ ନଶ୍ୱର ସମ୍ପତ୍ତି। ସ୍ୱୟଂ ଗୁରୁ ରୂପରେ ଭଗବାନ ଚାହାନ୍ତି ଜୀବର କଲ୍ୟାଣ ହେବା ପାଇଁ। ଆଜି ବିଦ୍ୟାର୍ଥୀ ସତ୍ରରେ ବହୁତ ସୁନ୍ଦର କଥା ଥିଲା। ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଯେତେବେଳେ ପାଣ୍ଡବମାନଙ୍କ ସହିତ ଯାଉଛନ୍ତି, କୌରବମାନେ ବି ସାଙ୍ଗରେ ଅଛନ୍ତି, ଦେଖିଲେ ଗୋଟିଏ କୁକୁର ଆସୁଛି। ଦ୍ରୋଣାଚାର୍ଯ୍ୟ ଦେଖିଲେ କୁକୁର ମୁହଁରେ ଏପରି ଭାବରେ ଶରସନ୍ଧାନ ହେଇଛି ଯେ କୁକୁର ଭୋକି ପାରୁନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଶରସନ୍ଧାନ ହେଇଛି। ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ସୁନ୍ଦର ଭାବରେ କିଏ କୌଶଳଯୁକ୍ତ ଶର ଚାଳନା କରିପାରେ। କାରଣ ଦ୍ରୋଣାଚାର୍ଯ୍ୟ ହଉଛନ୍ତି ଶ୍ରେଷ୍ଠ ଗୁରୁ ସେ ସମୟରେ।
ତେଣୁ କୌତୂହଳ ବଶ ଏଇ ଖଣ୍ଡେ ଦୂର ଯିବାରେ ଦେଖିଲେ ତାଙ୍କର ପ୍ରତିମୂର୍ତ୍ତି ହେଇଛି, ଫୁଲ ଦ୍ୱାରା ପୂଜା ହେଇଛି। ସେଇ ସମୟରେ ଜଣେ ଶବର ସନ୍ତାନ ଆସି ପ୍ରଣାମ କଲା, କହିଲା ଗୁରୁବର ପ୍ରଣାମ। ପରିଚୟ ମାଗିବାରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ କହିଲେ, ମୋ ନାଁ ହଉଛି ମୁଁ ଜଣେ ଶବରର ପୁତ୍ର। ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯାଇଥିଲି ବିଦ୍ୟା ଶିକ୍ଷା କରିବା ପାଇଁ, ଆପଣ ରାଜାମାନଙ୍କୁ ଶିକ୍ଷା ଦେଉଥିଲେ, ତେଣୁ ମତେ ଶବର ବୋଲି ଶିକ୍ଷା ଦେଲେ ନାହିଁ। ତେଣୁ କିଛି ଦୂର ଆସି ମୋ ଗଛ ଉପରେ ଚଢି ଆପଣଙ୍କର ଶରସନ୍ଧାନର କୌଶଳକୁ ମୁଁ ଶିଖୁଲି ଏବଂ ଏଇଠାରେ ଆପଣଙ୍କର ପ୍ରତିମୂର୍ତ୍ତି କରି ମୁଁ ମନ୍ତ୍ରମୂଳ ଗୁରୁ ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା, ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ମୁଁ ଏଇ ମୂର୍ତ୍ତିକୁ ଧ୍ୟାନ କରି ବିଦ୍ୟା ଅର୍ଜନ କରିଛି ଆପଣଙ୍କ ମୂର୍ତ୍ତିକୁ। ଗୁରୁ ତ ଗୁରୁ, ଗୁରୁଙ୍କ ହୃଦୟ ଦ୍ରବୀଭୂତ ହେଇଗଲା। ଶାସ୍ତ୍ରକାର ମାନଙ୍କ ପାଖରେ ଅନ୍ୟମାନେ ବିଭିନ୍ନ ପ୍ରକାର ଯୁକ୍ତି କରନ୍ତି ଯେ ଦ୍ରୋଣାଚାର୍ଯ୍ୟ ଅନ୍ୟାୟ କଲେ, ସେ ଶବରର ଆଙ୍ଗୁଠିକୁ କାଟିକୁ ଗୁରୁ ଦକ୍ଷିଣା ନେଇ ଅନ୍ୟାୟ କଲେ। ଗୁରୁ ଅନ୍ୟାୟ କରନ୍ତି ନାହିଁ କେବେ ବି। ଚିନ୍ତା କରନ୍ତୁ, ଆଜି ଯଦି ଗୁରୁ ଭକ୍ତ ହିସାବରେ ଏକଲବ୍ୟକୁ ଯୁଗ ଯୁଗ ଧରି ଅମର କରିବାରେ ସେଦିନ ଦ୍ରୋଣାଚାର୍ଯ୍ୟଙ୍କର ସେଇ ଆଙ୍ଗୁଠି ମାଗିବା କାରଣ ନୁହେଁ କି? ଯଦି ଦ୍ରୋଣାଚାର୍ଯ୍ୟ ସେଦିନ ତାକୁ ତା ପାଖରୁ ଆଙ୍ଗୁଠି ନ ନେଇଥାନ୍ତେ, ସେ କଣ ଅର୍ଜୁନ ଭଳିଆ ଧନୁର୍ଧାରୀ ହେଇପାରିଥାନ୍ତା କି? ନା ଲୋକମାନେ ତାଙ୍କୁ ମନେ ରଖିଥାନ୍ତେ? ଜମା ନୁହେଁ। ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ପାଖରୁ ଆଙ୍ଗୁଳିଟି ନେଇ ତାକୁ ଯୁଗ ଯୁଗ ପାଇଁ ଅମର କରିଦେଲେ। ତା ସହିତ ଦୁନିଆକୁ ଏ ଶିକ୍ଷା ଦେଇକି ଗଲେ ଯେ ହେ ବତ୍ସ, କେବେ ବି ବିଦ୍ୟାକୁ ଚୋରି କରାଯାଏ ନାହିଁ। କାରଣ ଗୁରୁଙ୍କର ବିନା ଅନୁମତିରେ ଏକଲବ୍ୟ ବିଦ୍ୟା ଚୋରି କରିଛି। ସିଏ ଚୋରି କରିବାର ଦଣ୍ଡ ସ୍ୱରୂପ ଆଙ୍ଗୁଠି କଟା ଯାଇଛି। ତା ସହିତ ଗୁରୁ କୃପା ପାଇଁ ତାକୁ ଅମର କରିବା ପାଇଁ ମଧ୍ୟ ଗୁରୁଜୀଙ୍କର ଆଶୀର୍ବାଦ ରୂପକ ତାର ଆଙ୍ଗୁଠି କଟା ଯାଇଛି। ଦେଖନ୍ତୁ, ଚିନ୍ତା କରନ୍ତୁ, ସେଇ ଗୋଟିଏ କଥା ଯଦି ସେଦିନ ଦ୍ରୋଣାଚାର୍ଯ୍ୟ ତାଙ୍କର ଆଙ୍ଗୁଠିଠୁ ନ ନେଇଥାନ୍ତେ, ତାହେଲେ ଏକଲବ୍ୟ ଉପାଖ୍ୟାନ ଆଜି ପର୍ଯ୍ୟନ୍ତ ଜୀବିତ ନଥାନ୍ତା। ଶ୍ରେଷ୍ଠ ଗୁରୁ ଭକ୍ତ ନାମରେ ଆଜି ବି ପରିଚିତ ହେଇଗଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଚତୁର୍ଥ ଅଧ୍ୟାୟରେ ଭଗବାନ ନାଭି ରାଜାଙ୍କ ଘରେ ଋଷଭ ଦେବ ହେଇ ଜନ୍ମ ଗ୍ରହଣ କରିଛନ୍ତି। ଶ୍ରୀ ଶୁକମହାମୁନି କହୁଛନ୍ତି, ଏଥୁ ଅନ୍ତରେ ଶୁଣ ରାଏ, ନାଭିର ହୋଇଲା ତନୟେ, ଯେତେ ଲକ୍ଷଣ କୃଷ୍ଣ ଠାରେ ସକଳ ଅଛି ସେ କୁମରେ, ଶାନ୍ତି ବୈରାଗ୍ୟ ଗୁଣ ଯେତେ ଐଶ୍ୱର୍ଯ୍ୟ ଆଦି ଏ ସମସ୍ତେ, ଅତି ସୌଭାଗେ ବହୁ ଧନେ ପାଳିତ ହୋଇ ପ୍ରତିଦିନେ, ଶୁକଳ ପକ୍ଷେ ଚନ୍ଦ୍ର ଯେନେ ବଡ଼ଇ ପୁତ୍ର ଦିନୁ ଦିନେ। ଶୁକ୍ଳ ପକ୍ଷର ଚନ୍ଦ୍ର ଯେପରି କ୍ଷଣେ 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 ବଢି ବଢି ଯାଏ, ସେହିପରି ନାଭି ରାଜାଙ୍କର ଘରେ ଋଷଭ ଦେବ ଜନ୍ମ ଗ୍ରହଣ କରି ସେହିପରି ଭାବରେ ବଢୁଛନ୍ତି। ସମ୍ପୂର୍ଣ୍ଣ ଭଗବାନଙ୍କର ଲକ୍ଷଣ ତାଙ୍କଠାରେ ଦେଖାଯାଉଛି। ଅବନୀ ତଳେ ଯେତେ ଜନ ସାନନ୍ଦ ହେଲା ତାଙ୍କ ମନ, ତାହାର ବଡ ରୂପ ଗୁଣ ଅତି ଅଦ୍ଭୁତ ଯେ ଲକ୍ଷଣ, ଦେଖି ତାର ଚିହ୍ନ ବର୍ଣ୍ଣ ପିତା ଋଷଭ ଦେଲେ ନାମ। ଋଷଭ ଅର୍ଥାତ ଜ୍ଞାନୀ।
ଯେବେ ତାହାଙ୍କ ସଙ୍ଗତରେ ବିବାଦ କଲା ପୁରନ୍ଦରେ, ସେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ଯାହାର, ଆପଣା ଯୋଗ ମାୟା ବଳେ ଇନ୍ଦ୍ରକୁ ନିଗ୍ରହ ଯେ କଲେ। ନାଭି ସେ କର୍ମ ମାନ ଦେଖି ଲୋତକେ ପୂର୍ଣ୍ଣ କଲା ଆଖି, ବିହୋଳେ ଗଦ ଗଦ ହୋଇ ହେ ପୁତ୍ର ହେ ତାତ ବୋଲଇ। ସେ ଭଗବାନ ଯୋଗେଶ୍ୱର ପୁରାଣ ପୁରୁଷ ଠାକୁର, ମାୟାରେ ଅଂଶ ରୂପ ହୋଇ ଲୀଳାରେ ଶରୀର ବହଇ, ତାହାକୁ ପୁତ୍ର ଭାବ କରି ବଦନେ ବଚନ ଉଚାରେ, ସ୍ନେହ ଭାବରେ ସେ ଭଜିଲା ପରମ ବ୍ରହ୍ମକୁ ପାଇଲା। ନାଭି କେବେ ପୁଅ ନୁହଁ, ଭଗବାନ ଭଳି ତାଙ୍କୁ ଧ୍ୟାନ କରି କରି ନାଭି ରାଜା ମଧ୍ୟ ମୁକ୍ତି ଲାଭ କଲେ। ଏତୁ ଅନ୍ତରେ ନୃପମଣି ପୁତ୍ରର ବଳ ବୁଦ୍ଧି ଜାଣି ଆତ୍ମୀୟ ବ୍ରାହ୍ମଣଙ୍କୁ ରାଇ ରାଜତ୍ୱ ପଣ ପୁତ୍ରେ ଦେଇ। ସେ ମେରୁ ଦେବୀ ପତ୍ନୀ ତାର ସଙ୍ଗତେ ଘେନି ନୃପବର ବିଶାଳ ଆଶ୍ରମେ ରହିଲା, ପରମ ତପ ଆଚରିଲା। ନାଭି ରାଜା ପୁଅକୁ ଦେଇ ଦେଇ ରାଜ୍ୟ ମେରୁ ଦେବୀଙ୍କ ସହିତ ବିଶାଳ ଆଶ୍ରମ ଅର୍ଥାତ୍ ବଦ୍ରିକା ଆଶ୍ରମ ଚାଲିଗଲେ। ଯାଇ ସେଠି ଦେଖନ୍ତୁ, ରାଜା ମହାରାଜା ମାନେ ମଧ୍ୟ ରାଜପାଟ ଛାଡି ଆଶ୍ରମ ଯାଉଛନ୍ତି। ଆଉ ଏ ଘୋର କଳି ଯୁଗରେ ଲୋକମାନେ ଆଶ୍ରମ ଛାଡି ଦେଇ ଘରକୁ ପଳେଇ ଯାଉଛନ୍ତି। ବାବାଜୀ ହେଇ ସାରିଲା ପରେ ମଧ୍ୟ ଗୃହସ୍ଥୀ, ଲୋକମାନେ ଗୃହସ୍ଥୀରୁ ବାବାଜୀ ହଉଥିଲେ। ତେଣୁ ଋଷଭ ଦେବୀ, ମେରୁ ଦେବୀ ଓ ନାଭି ରାଜା ଆଜି ବଦ୍ରିକା ଆଶ୍ରମରେ ତପସ୍ୟା କରୁଛନ୍ତି। ସମାଧି ଯୋଗରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ, କେତେ ହେ ଦିନ ତପ କଲା ଅନ୍ତେ ସେ ମୁକତି ଲଭିଲା। ଯା ଯଶ ଏବେ ଶ୍ଲୋକରେ ଗାୟନ କରନ୍ତି ସଂସାରେ। ଏମନ୍ତେ ସଂସାରେ କେ ହେବ ନାଭିର କର୍ମକୁ କରିବ। ଯଜ୍ଞ କରି ଭଗବାନଙ୍କୁ ପ୍ରକଟ କରେଇ ଦେଇଥିଲେ। ଯାହାଙ୍କର ପୁତ୍ର ଋଷଭ ଦେବ ଭଗବାନ ସ୍ୱୟଂ ନିଜେ ସେ ପରିଣତି ବୟସରେ ଯାଇ ବଦ୍ରିକା ଆଶ୍ରମରେ ତପସ୍ୟା କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଯାହାର ଶୁଦ୍ଧ ଭାବ କରି ପୁତ୍ର ହୋଇଲେ ନରହରି। ଯାହାଙ୍କର ଶୁଦ୍ଧ ଭାବ ପାଇଁ ନରହରି ଅର୍ଥାତ୍ ଭଗବାନ ପୁତ୍ର ହିଁ ଜନ୍ମ ହେଇଛନ୍ତି ଯାହା କୋଳରେ, ସିଏ ପୁଣି ମୁକ୍ତିର ମାର୍ଗ ଖୋଜୁଛନ୍ତି। ସେ ରାଜା ବିପ୍ର ଭକ୍ତ ହୋଇ ଯଜ୍ଞେ ପୂଜିଲା ଭାବଗ୍ରାହୀ, ଅଗ୍ନିରେ ପ୍ରଭୁ ଚକ୍ରଧର ଦେଖିଲା ନୟନ ଗୋଚର। ଏତୁ ଅନ୍ତରେ ନୃପ ଶୁଣ ସେ ଯେ ଋଷଭ ଭଗବାନ, ଗୁରୁକୁଳରେ ବାସ କଲେ ଲୋକରେ ଧର୍ମ ଦେଖାଇଲେ। ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି ଗୃହସ୍ଥ ଧର୍ମ ଆଚରଣ କରଣେ ସଂସାର ପାଳନ, ଗୁରୁ ସନ୍ତୋଷେ ଦେଲେ ବର ହୋଇ ବସତେ ଏକ କୁମର। ଗୁରୁକୁଳରେ ଯାଇ ଋଷଭ ଦେବ ପାଠ ପଢିଲେ, ଗୁରୁକୁ ସନ୍ତୋଷ କଲେ, ଗୁରୁ ଖୁସିରେ 100 ପୁତ୍ରର ବରଦାନ ଦେଲେ ଏବଂ ଗୃହସ୍ଥ ହେଇ ଋଷଭ ଦେବ ପ୍ରଥମେ ଗୃହସ୍ଥ ଆଶ୍ରମକୁ ଆସିଲେ। ଏମନ୍ତେ ଗଲା କେତେ ଦିନ ଋଷଭ ସେ ମହାରାଜନ, ବେଦ ଉଚିତ କର୍ମ ମତେ ବିବାହ ହୋଇଲେ ଯଥୋଚିତେ। ପୂର୍ବେ ଇନ୍ଦ୍ରର ହୋଇ ଦତ୍ତ ଯେ କନ୍ୟା ଜୟନ୍ତୀ ବିଦିତ। ପୂର୍ବରେ ଇନ୍ଦ୍ରର ଏକ କନ୍ୟା ଥିଲା ଯାହାଙ୍କର ନାଁ ଥିଲା ଜୟନ୍ତୀ। ତହିଁ ବିବିଧ ଭୋଗ କରି ଆନନ୍ଦେ ସ୍ୱଚ୍ଛନ୍ଦେ ବିହାରୀ, ଯଥା କାଳରେ ତାଙ୍କର ହୋଇଲେ ଶତେକ କୁମର। ଋଷଭ ଦେବଙ୍କର 100 ପୁତ୍ର ହେଲେ। ଏହାଙ୍କ ମଧ୍ୟେ ମହାବୀର ଜ୍ୟେଷ୍ଠ ଯେ ଭରତ କୁମାର।
ତାଙ୍କ ଭିତରେ 100 ଭିତରେ ଯିଏ ଜ୍ୟେଷ୍ଠ ତା ନାଁ ହଉଛି ଭରତ, ଯାର ନାଁରେ ଆମ ଏ ଦେଶର ନାଁ ହେଇଛି ଭାରତ। ଏ ଭୂମି ଯାହାର ନାମରେ ଭାରତ ବୋଲାଇ ସଂସାରେ, ଏ ଜ୍ୟେଷ୍ଠ ଭରତ ଅନ୍ତରେ ହୋଇଲେ ଋଷଭ କୁମରେ। ଯେ ଇଳାବର୍ତ୍ତ କୁଶାବର୍ତ୍ତ ଇନ୍ଦ୍ରସ୍ପକ ଯେ ବ୍ରହ୍ମାବର୍ତ୍ତ, ମଳୟ କେତୁ ଯେ ନନ୍ଦନ ବିଦର୍ଭ ଆର ଭଦ୍ରସେନ, କିକଟ ଆଦି ନବପୁତ୍ର ପଛେ କହିବା ତା ଚରିତ। ଏହାଙ୍କ ଯେ ନବ ଅନୁଜ ଶୁଣ କହିବା ମହାରାଜ। ଇଏ 9 ଜଣ ତ ରାଜା ହେଲେ, ଆଉ 9 ଜଣ ସନ୍ନ୍ୟାସୀ ହେଇଛନ୍ତି। ସିଏ କିଏ? ସେ କବି ହରି ଅନ୍ତରୀକ୍ଷ ଏ ତିନି ଦାନ ଧ୍ୟାନେ ଦକ୍ଷ, ପ୍ରଭୁତ ଯେ ପଳାୟନ ଷଷ୍ଠରେ ଅବିରତ ନାମ, ଦୁର୍ମିଳ ଚମ 102 କର ଭାଜନ ନବ ଭାଇ। ଏ 9 ଜଣ ସନ୍ନ୍ୟାସ ମାର୍ଗରେ ଗତି କଲେ, ସିଏ 9 ଜଣ ରାଜା ହେଇକି ରହିଲେ। ଏହିପରି ଭାବରେ ଏ ନବଶ୍ରେଷ୍ଠ ଭାଗବତ ପବିତ୍ର କଲେ ଏ ଜଗତ। ପରେ ବସୁଦେବ ନାରଦ ବେନି ଜନକ ଯେ ସମ୍ବାଦ, ସେଠାରେ ବର୍ଣ୍ଣିବୁ ସମସ୍ତ ଶୁଣ ରାଜନ ପରୀକ୍ଷିତ। 81 ପୁତ୍ରଙ୍କ ଚରିତ ଶୁଣ କହିବା ଏକ ଚିତ, କ୍ଷତ୍ରିୟ ସୁଶୀଳ ମହାନ୍ତ ପିତା ଆଜ୍ଞାରେ ଅନୁଗତ, ଯଜ୍ଞାଦି କର୍ମରେ ନିପୁଣ ହୋଇଲେ ବିଶୁଦ୍ଧ ବ୍ରାହ୍ମଣ। ଏତ ଉତ୍ତାରେ ସେ ଈଶ୍ୱର ଋଷଭ ନାମେ ଯୋଗେଶ୍ୱର, ସେ ନିତ୍ୟ ଅଭୟ ଅନନ୍ତ ପରମାନନ୍ଦ ସେ ଅଚ୍ୟୁତ। ମାୟାରେ ନର ଦେହ ଧରି ଅନେକ କାଳ ସେ ବିହରି, ଧର୍ମ ଆଚାର ଶିକ୍ଷାମାନ ଦିଅନ୍ତି ପ୍ରଜା ପୁତ୍ରେ ଦାନ। ପରମ ଦୟାଳୁ ସେ ପୁଣ ସର୍ବଭୂତରେ ମିତ୍ରପଣ, ପ୍ରତିପାଳନ୍ତି ପ୍ରଜାଜନ ପୁତ୍ରକୁ ପିତା ହିଁ ଯେ ସନ। ବେଦ ପ୍ରମାଣେ ମୁନିଗଣ ଯେ ପଥ କରାନ୍ତି ଦର୍ଶନ, ସେହି ପ୍ରକାରେ ନୃପବର ପାଳନ କରନ୍ତି ସଂସାର। ଉତ୍ତମ ସ୍ଥଳେ ଶୁଦ୍ଧ କାଳେ ନାନା ସମ୍ଭାରେ ସେ ନିଶ୍ଚଳେ, ମନ୍ତ୍ର ସମ୍ବାଦୀ ଅନୁକ୍ରମେ ସଂକଳ୍ପ କରି ଶୁଦ୍ଧ ମନେ। ହେମନ୍ତ କଲେ ଯଜ୍ଞ ସତେ ବେଦ ବିହିତ ଯଥୋଚିତେ, ଋଷଭ ପରିପାଳେ ମହି ହେମନ୍ତ କେ ଅବା ଅଛଇ। ଦରିଦ୍ର ଖଳ ହିଂସ୍ରବାଦୀ ଅବିଦ୍ୟାବନ୍ତ ଯେ ପ୍ରସିଦ୍ଧି, ଦ୍ରବ୍ୟେ ଯେ ଯାଚନା କରଇ ଏମନ୍ତ ଜନ କେହି ନାହିଁ। ତାଙ୍କ ଭକତେ ବିନୁଆର ଆନନ୍ଦ ବଞ୍ଚନ୍ତି ସେ ନର। ଏବେ ହୋ ଶୁଣ ସାବଧାନେ, ଋଷଭ ବୋଲୁ ଏକ ଦିନେ ବ୍ରହ୍ମ ଋଷି ସଭାରେ ଯାଇ, ତନୟ ମାନେ ଛନ୍ତି ଯହିଁ କୋମଳ ମଧୁର ବଚନେ ଶିକ୍ଷା କରାଇବାର ମନେ। କହନ୍ତି ହିତ ବାକ୍ୟମାନ ଶୁଣନ୍ତି ଯେତେ ସଭାଜନ। ବୋଲଇ ଜଗନ୍ନାଥ ଦାସ ଋଷଭ ନାରାୟଣ ଅଂଶ, ତାଙ୍କ ଚରିତ ଯେ ଶୁଣନ୍ତି ସେ ପ୍ରାଣୀ ସଂସାର ତରନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସହିତ ୫ମ ସ୍କନ୍ଧେ ଋଷଭ ବେଦା ଦେବାନୁଚରିତ ନାମ ୪ର୍ଥ ଅଧ୍ୟାୟ। ଏଇଠାରେ ଏ ୪ର୍ଥ ଅଧ୍ୟାୟ ପରିସମାପ୍ତି ହେଲା। ପୁଅମାନଙ୍କୁ ଋଷଭ ଦେବ ଯାଇଛନ୍ତି ପୁଅମାନଙ୍କ ରାଜସଭାକୁ। ରାଜସଭାରେ ଯାଇ ଜ୍ଞାନର ଚର୍ଚ୍ଚା କରିଛନ୍ତି, ପଥ ଦେଖେଇଛନ୍ତି, ତାହା ଆସନ୍ତାକାଲି ବର୍ଣ୍ଣନା କରିବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ହରି ଓମ୍ ହରି ଓମ୍।
ହରି ଓମ୍, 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 ହରି ଓମ୍। ମାତା ନାରାୟଣ ପିତା ନାରାୟଣ, ମାତା ନାରାୟଣ ପିତା ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ମଧୁମନ ନାରାୟଣ, ଶ୍ରୀମନାରାୟଣ ମଧୁମନ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ହରି ଓମ୍, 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 ହରି ଓମ୍। ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ ଚନ୍ଦ୍ର ନାରାୟଣ, ପୃଥ୍ୱୀ ନାରାୟଣ ନାରାୟଣ ନାରାୟଣ, ପୃଥ୍ୱୀ ନାରାୟଣ ନାରାୟଣ ନାରାୟଣ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ ବିଷ୍ଣୁ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ। मुझमें नारायण तुझमें नारायण, मुझमें नारायण तुझमें नारायण, सब में नारायण नारायण नारायण, सब में नारायण नारायण नारायण। हरि ओम, हरि ओम, हरि ओम, हरि ओम, हरि ओम ओम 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 हरि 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 ओम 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 हरि ओम हरि ओम हरि ओम। ओम इमस्यापि रणभङ्गो ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।